ମାଡ଼ି ଆସୁଛି ବାତ୍ୟା ୟସ୍। ତାକୁ ଦେଖି ଚିଲିକା ଅଞ୍ଚଳବାସୀ ବେଶ ସତର୍କ ହୋଇସାରିଲେଣି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ମୋର ଏଇ ଯେଉଁ ପଛପଟେ ରହିଛି ଖନ୍ଦା ଜାଲ ରହିଛି, କିଳା ରହିଛି, ଗୋଛାଇ ରହିଛି। କାହିଁକିନା ଏହାର ସ୍ଥିତି ହେଉଛି, ଗତ ଥର ଯେଉଁ ଫୋନି ବାତ୍ୟା ଏଇଥର ହେଇଥିଲା, ପୁରା ପ୍ରଳୟଙ୍କାରୀ ଭାବରେ ହେଇଥିଲା, ଯେଉଁ ତାଣ୍ଡବ ରଚିଥିଲା ଚିଲିକାରେ, ତାର ପ୍ରଭାବରେ ଅନେକ କ୍ଷତିଗ୍ରସ୍ତ ହୋଇଥିଲେ। ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀ ଅଛନ୍ତି, ଅଣମତ୍ସ୍ୟଜୀବୀ ଅଛନ୍ତି, ସେମାନେ ଏହାର ପ୍ରଭାବରେ ବହୁତ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଏଥିରେ ଯେଉଁ କ୍ଷତିଗ୍ରସ୍ତ ହୋଇଥିଲା, ତାର ଭରଣ ପୋଷଣ ସେମାନେ ଶୁଝି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ତାରି ମଧ୍ୟରେ କରୋନା ଆସିଲା, ସେଥିରେ ମଧ୍ୟ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ତା ପରେ ପରେ ଏକ ବାତ୍ୟା ଆସିକି ପହଞ୍ଚିଛି। ଯେହେତୁ ପୁରୀ ଜିଲ୍ଲାରେ ଏହାର ବିପଦ ନଥିଲେ ମଧ୍ୟ ଏହା ପାରାଦ୍ୱୀପରେ ଲ୍ୟାଣ୍ଡଫଲ୍ କରିବ, ଯାହା ଯେଉଁ ପାଣିପାଗ ବିଭାଗରୁ ସୂଚନା ମିଳୁଛି, ସେଥିରେ ମଧ୍ୟ କୌଣସି ପୁରୀ ଜିଲ୍ଲାରେ ପ୍ରବଳ ହେଭି ପ୍ରବଳ ରେନଫଲ୍ ହେବ। ତାକୁ ଦେଖିକି ଏ ଯେଉଁ ଫନି ବାତ୍ୟାରେ ଆଫେକ୍ଟେଡ଼ ହେଇଛନ୍ତି, ସେଥିପାଇଁ ସେମାନେ ଯେଉଁ ଭୟଭୀତ ହେଇଯାଇଛନ୍ତି, ଭୟଭୀତରେ ଡଙ୍ଗା ଜାଲ ଯାହା ଅଛି, ସେମାନେ ଯେଉଁ ଧାର କରଜ କରିକି କିଣିଥିଲେ ଡଙ୍ଗା ଜାଲ, ସେ ଡଙ୍ଗା ଜାଲକୁ ସେମାନେ ଘର ଭିତରକୁ ବୋହି ନେଇଛନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁ ଡଙ୍ଗା ଜାଲକୁ ବୋହିକି ଆପଣଙ୍କ ଘରକୁ ନେଇଯାଉଛନ୍ତି ସିଧାସଳଖ, କ'ଣ କହିବେ?
ଆମର ଭୟ ଫୋନି ଆଗେ ଆସିଥିଲା, ଆମେ ବହୁତ ସାହୁ ସବର ଲୋନ୍ କରିକି କରିଥିଲୁ। ଏବେ ପୁଣି ବାତ୍ୟା ଉପରେ ଆସିଲାଣି, ଆମେ ଏଇ ଭୟରେ ସବୁ ଚିଲିକାରୁ ଉପରକୁ ସବୁ ନେଇକି ଆସୁଛୁ ଆଉ ଭୟ ଲାଗିକି।
କେମିତି କ'ଣ କରିଥିଲେ, କେଉଁଭଳିଆ ସ୍ଥିତି କ'ଣ ଥିଲା?
ସ୍ଥିତି ସବୁବେଳେ ତ ବାର ବାର ଆମେ ଲୋନ୍ ମାନ କରିକି ବର୍ତ୍ତମାନକୁ ସାହୁ ସବର କରିକି ଜାଗା ଜାଲ ଡଙ୍ଗା କରୁଛୁ। ବର୍ତ୍ତମାନକୁ ସବୁବେଳେ ବାତ୍ୟା ଆମ ପଛରେ ସବୁବେଳେ ଲାଗିଲା, ଆମେ ବହୁତ ଅସୁବିଧା ହଇରାଣରେ ପୁରା ଚଳୁଛୁ ଆଉ।
ଦେଖୁଥିଲେ ଯାହା ସେ କହୁଥିଲେ, ବାତ୍ୟା ତାଙ୍କର ପିଛା ଛାଡ଼େନି, କିମ୍ବା ଓଡ଼ିଶାରେ କହିବାକୁ ଗଲେ ବାତ୍ୟାର ପ୍ରଭାବ ସବୁବେଳେ ଥାଏ। ଯେଉଁ ଚିଲିକା ଅଞ୍ଚଳରେ ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀ ରହିଛନ୍ତି, ସେ ସମ୍ପୂର୍ଣ୍ଣ ରୂପରେ ଡଙ୍ଗା ଜାଲ ଉଠାଇ ସାରିଲେଣି। ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଚିଲିକାର ଡଙ୍ଗା ଜାଲ ଆପଣ ଉଠାଇ ନେଉଛନ୍ତି, କ'ଣ କହିବେ?
ଗତ ବର୍ଷ ବାତ୍ୟାରେ ସବୁ ଡଙ୍ଗା ଜାଲ ଭାସି ଯାଇଥିଲା, ଡଙ୍ଗା ଜାଲ କିଳା ଏବଂ ଯାହା ଧାର କରଜ କରିକି ଆଣିଥିଲୁ, ଡଙ୍ଗା ଜାଲ କରିଥିଲୁ। ସେ ଏବେ କରୋନା ସମୟରେ ଚୁଙ୍ଗୁଡ଼ି ପତ୍ର ରେଟ୍ ନ ହେବାରୁ ଡଙ୍ଗା ଜାଲ ବି ସୁଝି ପାରିନୁ। ଏବେ ଆଉ ଗୋଟେ ବାତ୍ୟା ଆସିକି ପହଞ୍ଚିଛି, ଭୟରେ ଜାଲ କିଳା ନେଇକି ଘରେ ପହଞ୍ଚିଛୁ।
ଏ ଯେଉଁ ଭୟ ରହିଛି ତାଙ୍କର, ଗତ ଥର ଯେଉଁ ଫନି ବାତ୍ୟା ଥିଲା, ଫନି ବାତ୍ୟାରେ ଯେଉଁ ଭୟଭୀତ ହୋଇଯାଇଥିଲେ, ସେ ଭୟରୁ ସେମାନେ ନିସ୍ତାର ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। କେମିତି ତାଙ୍କର ଭରଣ ପୋଷଣ କରିବେ, ଧାର କରଜ ଯେଉଁ କରିଥିଲେ ତାର କେମିତି ସୁଝିବେ ଏବଂ ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ସବୁଥିରେ ବହୁତ ଭୟଭୀତ ଥିବାବେଳେ ଏଇ ଯେଉଁ ବାତ୍ୟା ୟସ୍ ଆସିକି ପହଞ୍ଚିଛି, ଯଦିଓ ପୁରୀ ଜିଲ୍ଲାରେ ତାର ପ୍ରଭାବ ଅଧିକ ନଥାଏ, ସେଥିପାଇଁ ମଧ୍ୟ ମତ୍ସ୍ୟଜୀବୀ, ଏଇ ଯେଉଁ ଅଣମତ୍ସ୍ୟଜୀବୀ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାକୁ ନେଇ ସମ୍ପୂର୍ଣ୍ଣ ରୂପରେ ଭୟଭୀତ ହୋଇଯାଇଛନ୍ତି ଏବଂ ସେମାନଙ୍କର ଜାଲ କିଳାକୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ରଖିଦେଇଛନ୍ତି। ସେପଟେ ପ୍ରଶାସନ ମଧ୍ୟ ପୁରା ତତ୍ପର ହୋଇଛି ଏବଂ ଏମାନଙ୍କୁ କହିଛି ଯେ ଆପଣ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।